ନଭେମ୍ବର ଯାଏ ବଢ଼ିଲା ଗରିବ କଲ୍ୟାଣ ଅନ୍ନ ଯୋଜନା। 80 କୋଟିରୁ ଅଧିକ ଲୋକେ ପାଇବେ ମାଗଣା ration. One nation one ration card ବ୍ୟବସ୍ଥା ଲାଗୁ ଉପରେ ମୋଦିଙ୍କ ଗୁରୁତ୍ୱ। ଅନଲକ୍ 2ରେ ଅଧିକ ସତର୍କ ରହିବାକୁ ଆହ୍ୱାନ। ପାକିସ୍ତାନୀ ବିମାନ ଉପରେ କଟକଣା ଲଗାଇଲା ୟୁରୋପ। 6 ମାସ ଯାଏ ପାକ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବ୍ୟାନ୍। ପୂର୍ବରୁ ଜାଲ୍ ଲାଇସେନ୍ସ ପାଇଁ 141 ପାଇଲଟକୁ ହଟାଇଥିଲା ପାକିସ୍ତାନ ବିମାନ ଚଳାଚଳ ମନ୍ତ୍ରାଳୟ। ଜୁଲାଇ ପାଇଁ ଗାଇଡଲାଇନ୍ ଘୋଷଣା କଲେ ରାଜ୍ୟ ସରକାର। ରାତି 9ରୁ ସକାଳ 5 ଯାଏ ରାତ୍ରିକାଳୀନ କର୍ଫ୍ୟୁ। ଅଧିକ ସଂକ୍ରମିତ 10 ଜିଲ୍ଲାରେ ଶନି ଓ ରବିବାରିଆ ସଟ୍ଡାଉନ୍। ଅମାନିଆଙ୍କ ବିରୋଧରେ ଜୋରଦାର ହେବ ଧରପଗଡ଼। ଅଗଷ୍ଟ 31 ଯାଏ ଖୋଲିବନି ରାଜ୍ୟରେ ସ୍କୁଲ କଲେଜ। ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିହେବ ସପିଂ ମଲ୍। ଆବଶ୍ୟକ ସ୍ଥଳେ କ୍ୱାରେଣ୍ଟାଇନ୍ ଅବଧି 14 ଦିନରୁ ଅଧିକ ବଢ଼ାଇବା ଲାଗି ସ୍ଥାନୀୟ ପ୍ରଶାସନକୁ କ୍ଷମତା। ହସ୍ପିଟାଲରୁ ୟୁନିଭର୍ସିଟି, ଥାନାରୁ ସରକାରୀ ଅଫିସ, ରାଜ୍ୟରେ ମାଡ଼ି ଚାଲିଛି କରୋନା। କେବଳ ଜୁନ୍ରେ 5000 ପଜିଟିଭ୍ ଚିହ୍ନଟ। ଜୁଲାଇରେ ସଂକ୍ରମଣ ପିକ୍ରେ ପହଞ୍ଚିବା ନେଇ ବିଶେଷଜ୍ଞଙ୍କ ଆକଳନ। ସରକାରଙ୍କ ରଣନୀତି ଉପରେ ନଜର। ଏଥର ଅନଲାଇନ୍ ସହ ଅଫଲାଇନ୍ରେ ମଦର ପସରା। କାଲିଠୁ ରାଜ୍ୟରେ ଖୋଲିବ ମଦ କାଉଣ୍ଟର। ସକାଳ 7ରୁ ସନ୍ଧ୍ୟା 6 ଯାଏ କିଣି ହେବ ମଦ। ସାମାଜିକ ଦୂରତା ରକ୍ଷା ଲାଗି ଗାଇଡଲାଇନ୍। ୱେବସାଇଟ୍ରେ କରିବାକୁ ପଡ଼ିବ ସ୍ଲଟ୍ ବୁକିଂ। ଚୀନକୁ ଚେକ୍ ଦେବାକୁ ଗଲୱାନ ଘାଟିରେ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ କଲା ଭାରତୀୟ ସେନା। ଏଣେ ଏଲ୍ଏସି ବିବାଦ ନେଇ ଭାରତ ଚୀନ ମଧ୍ୟରେ ସାମରିକ କଥାବାର୍ତ୍ତା। ସେପଟେ ବିବାଦୀୟ ସ୍ଥାନରେ ପୁଣି ନିର୍ମାଣ କାମ କରୁଥିବାର ଆସିଲା ସାଟେଲାଇଟ୍ ଚିତ୍ର। ଟିକଟକ୍ ସମେତ 59 ଚାଇନିଜ୍ ଆପ୍ ଉପରେ କଟକଣାକୁ ୟୁଜର୍ସଙ୍କ ସ୍ୱାଗତ, ହେଲେ ବିକଳ୍ପ ଉପରେ ଗୁରୁତ୍ୱ। ଏଣେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ଚୀନର ଉଦ୍ବେଗ। କହିଲା, ଅନ୍ତର୍ଜାତୀୟ ନିୟମର ସମ୍ମାନ କରୁ ଭାରତ। ଉତ୍ତର ଭାରତରେ ଚିନ୍ତା ବଢ଼ାଉଛି ପଙ୍ଗପାଳ। ଡ୍ରୋନ୍ ପରେ ଏବେ ହେଲିକପ୍ଟର ସାହାଯ୍ୟ ନେଲେ ଉତ୍ତରପ୍ରଦେଶ ସରକାର। ହେଲିକପ୍ଟରରୁ କୀଟନାଶକ ସିଞ୍ଚନ କରି ଘୋଡ଼ାଇ ଯାଉଛି ଉଡ଼ନ୍ତା ଆତଙ୍କକୁ। ଆସାମରେ ବନ୍ୟା ମାଡ଼ରେ ଉବୁଟୁବୁ କାଜିରଙ୍ଗା ଜାତୀୟ ଉଦ୍ୟାନ। ପାଣିରେ ବୁଡ଼ିଯାଇଛି ଶତାଧିକ କ୍ୟାମ୍ପ। ମୃତ୍ୟୁ ମୁଖରେ ପଡ଼ିଲେଣି ଏକାଧିକ ହରିଣ। ସେପଟେ ରାଜ୍ୟର 25 ଜିଲ୍ଲାରେ 13 ଲକ୍ଷରୁ ଅଧିକ ପ୍ରଭାବିତ, 24 ଜଣଙ୍କର ମୃତ୍ୟୁ ସୂଚନା। ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉଙ୍କୁ ବାହୁଡ଼ାଇ ନେବାକୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଅପେକ୍ଷାରତ ତିନି ରଥ। ସକାଳ 8ଟାରୁ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥଟଣା। କୋଭିଡ କଟକଣା ଜଗିବେ 70 ପ୍ଲାଟୁନ୍ ଫୋର୍ସ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।